କରୋନା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ କଟକଣା କଡ଼ାକଡ଼ି କରାଯାଇଛି। ବିବାହ କାର୍ଯ୍ୟରେ ଏଣିକି 500 ବଦଳରେ 200 ଲୋକଙ୍କୁ ସାମିଲ ପାଇଁ ଅନୁମତି ମିଳିଛି। ସେହିପରି ଶୁଦ୍ଧିକ୍ରିୟାରେ 500 ପରିବର୍ତ୍ତେ ମାତ୍ର 50 ଲୋକଙ୍କୁ ସାମିଲ ପାଇଁ ଅନୁମତି ଦିଆଯାଇଛି। ମାର୍ଚ୍ଚ 26ରୁ ରାଜ୍ୟରେ ଲାଗୁ ହେବ ନୂଆ କଟକଣା। ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ମଣ୍ଡପ କିମ୍ବା ନିବୁଜ ସ୍ଥାନରେ କ୍ଷମତାର 50% ଲୋକ ସାମିଲ ହୋଇପାରିବେ। ତେବେ ଖୋଲା ସ୍ଥାନରେ ଶାରୀରିକ ଦୂରତା କଡ଼ାକଡ଼ି ପାଳନ ହେଉଛି କି ନାହିଁ ତାହା ପ୍ରତି ଦୃଷ୍ଟି ଦିଆଯିବ। ଅତିଥିମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ ପ୍ରବେଶ ପଥରେ ହିଁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବେଶ ଦ୍ୱାର ନିକଟରେ ଥର୍ମାଲ ସ୍କ୍ରିନିଂ କରାଯିବ। ଏହା ସହ ସାନିଟାଇଜର ବ୍ୟବସ୍ଥା ରଖାଯିବ। ଆୟୋଜକ ହିଁ ଏ ସମସ୍ତ ବ୍ୟବସ୍ଥା କରିବା ସହିତ ଯେଉଁମାନେ ମାସ୍କ ପିନ୍ଧି ଆସିନଥିବେ ସେଠାରେ ମାସ୍କ ଯୋଗାଇବେ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁଯାୟୀ ଦଣ୍ଡିତ ହେବେ ବୋଲି ସ୍ପଷ୍ଟ କରିଦିଆଯାଇଛି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଇଏ ନିଷ୍ପତ୍ତି ସମସ୍ତେ ସ୍ୱାଗତ କରୁଛନ୍ତି ବର୍ତ୍ତମାନ, କିନ୍ତୁ ସାର୍ ଯେଉଁ ଯେଉଁ କଟକଣା ଲାଗୁ କରାଗଲା ଲାଗୁଛି ଆମେ ଏହା ଦ୍ୱାରା ରୋକ ଲଗେଇ ପାରିବା ନା ଆଉ ଟିକେ ଅଧିକ ହେବା ଦରକାର ଥିଲା?
ଆମେ ଏଇ ଜିନିଷ ଉପରେ ଆଗରୁ ବି ଡିସ୍କସନ କରିଛେ ମନୋଜ, ଏଇଟା ଦରକାର ଥିଲା, ସମ୍ଭବତଃ ଆଗରୁ ଦରକାର ଥିଲା। ଆଉ ଯୋଉ କୋହଳ କରିଛନ୍ତି ରାଜ୍ୟ ସରକାର, ଏଟା ଯଦି ଆଗରୁ ଆହୁରି ଟାଇଟ କରିଥାନ୍ତେ ସମ୍ଭବତଃ ଏଇ ଦିନ ଆମ ରାଜ୍ୟରେ ଦେଖିନଥାନ୍ତେ। ଆମେ ବିଗତ 3ରୁ 4 ଦିନ ହେଲା ଦେଖୁଛୁ 100 ଉପରେ ପଜିଟିଭ କେସ୍ ଆସୁଛି। ଆଉ ସବୁ ଜିନିଷ ଯେହେତୁ ଖୋଲା ହେଇଛି, ଅନ୍ୟ ରାଜ୍ୟ ଗୁଡିକରେ ସଂକ୍ରମଣ ହାର ବଢିବା ସହିତ ଆମ ରାଜ୍ୟରେ ମଧ୍ୟ ସଂକ୍ରମଣ ହାର ବଢିବାକୁ ଲାଗିଲାଣି। ଆପଣ ଦେଖନ୍ତୁ, ଗୋଟେ ଦିନରେ ଭୁବନେଶ୍ୱରରେ ଗୋଟେ ଜାଗାରୁ କେବଳ 35ଟି କେସ୍ ଆସିଲେ, କଟକରେ 25ଟି କେସ୍ ଆସିଲେ। ସଂକ୍ରମଣ ହାର ଧୀରେ ଧୀରେ ବଢିଲା ପରେ ସରକାରଙ୍କ ଚେତା ପଶିଛି, ବର୍ତ୍ତମାନ ଗୋଟିଏ ପରେ ନିୟମ କଡାକଡି କରୁଛନ୍ତି। ମାଲକାନଗିରିରେ କାଲିଠୁ ରାତ୍ରିକାଳୀନ କର୍ଫ୍ୟୁ ହେଲାଣି। ଆଗତ ଦିନ ଗୁଡିକରେ ଆହୁରି ମଧ୍ୟ ନିୟମ କଡାକଡି ହେଇପାରେ। ଯେମିତି ହୋଲି ପାଇଁ ଆଉ ଦୋଳ ପାଇଁ ଯୋଉ ନିୟମ ଥିଲା 10 ଜଣ, ସେଟା କମେଇକି 6 ଜଣ କଲେ। ଏବେ ଆଜି ଯୋଉ ନିୟମ ଆସିଛି ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। ସରକାର ଯୋଉ ନିର୍ଣ୍ଣୟ ନେଇଛନ୍ତି, ଏ ନିର୍ଣ୍ଣୟ ଆହୁରି ଆଗରୁ ନେବାର ଥିଲା। ଏଇ ନିୟମ ହିସାବରେ ଯୋଉ 500 ଲୋକରୁ 200 ଲୋକ କରିଛନ୍ତି, ତାକୁ ଆହୁରି ବି କମେଇ ଦେଇଥିଲେ ସମ୍ଭବତଃ ହେଇଥାନ୍ତା। ବର୍ତ୍ତମାନ ଦିନରେ ଆମେ ଦେଖୁଛେ ଯେକୌଣସି କଂଗ୍ରିଗେସନ ହଉ, ସେ ସାମାଜିକ ହଉ, ରାଜନୈତିକ ହଉ କିମ୍ବା କୌଣସି ବି ପର୍ସନାଲ, ଯୋଉଠି ଲୋକମାନେ ଏକାଠି ହଉଛନ୍ତି ସେଇଠି ସଂକ୍ରମଣ ହାର ବଢିବାର ସମ୍ଭାବନା ଅଛି। ଆଜି ଯଦି ତଥ୍ୟ ଦେଖିବେ ଆପଣ, ପଞ୍ଜାବର ଯୋଉ ତଥ୍ୟ ଆସିଛି ସେଥିରେ ୟୁକେ ଷ୍ଟ୍ରେନର ଯୋଉ ଭୂତାଣୁ ଅଛି ଏର ସଂକ୍ରମଣ ସବୁଠୁ ବେଶୀ ଦେଖାଯାଉଛି ବୋଲି ସଂକ୍ରମଣର ହାରରେ କୁହାହଉଛି। ତେଣୁ ଏଇ ଯୋଉ ନୂତନ ସଂକ୍ରମଣ ଆସିଛି, ଦ୍ୱିତୀୟ ସଂକ୍ରମଣ ପାଖାପାଖି 70% ଅଧିକା ଯେହେତୁ ସଂକ୍ରମଣଶୀଳ, ଆମକୁ ଆହୁରି ସତର୍କ ହବା ଜରୁରୀ ଅଛି। ଲୋକମାନଙ୍କୁ ଆମେ ଏଇ ବାର୍ତ୍ତା ତ କିଛି ଦିନ ହେଲା ଜଣାଉଛୁ ଯେ ଦ୍ୱିତୀୟ ଲହରୀ ଯୋଉ ଆସିଛି ତା ପ୍ରତି ଲୋକମାନଙ୍କର ଯୋଉ କୋହଳ ମନୋଭାବ ଥିଲା, ଯୋଉ ଆମର ଆଗରୁ SMS କଥା କହୁଛୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ଲୋକମାନେ ପ୍ରାୟ ପ୍ରାୟ ଭୁଲିଗଲେଣି। ତାକୁ ସେଇ ସଂଜ୍ଞାକୁ ଆଗକୁ ଜଣାଇବା ପାଇଁ ଆଜି ଦେଖନ୍ତୁ କମିଶନରେଟ ପୋଲିସ ମଧ୍ୟ ରାସ୍ତାରେ ବୁଲିକି ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ଏଇଟା ଲୋକମାନେ ଆଜିଠୁ ଏଇଆ ଦେଖିବା କଥା ଯେ ଯେହେତୁ ସବୁ ଜିନିଷ ଖୋଲିଗଲାଣି, ସବୁ ଜିନିଷ ଓପନ ବର୍ତ୍ତମାନ ଅଛି, ଲକିଂ ପ୍ରୋସେସ ନାହିଁ। ଯଦିଓ ଆମେ ଗୋଟେ ବର୍ଷ ଆଜି ଯଦି ଦେଖିବେ ଜନତା କର୍ଫ୍ୟୁର ଗୋଟେ ବର୍ଷ ଗୋଟେ ଦିନ ହେଲା, ବର୍ତ୍ତମାନ କୌଣସି ଲକିଂ ପ୍ରୋସେସ ନାହିଁ, ଅନଲକ୍ ପ୍ରୋସେସରେ ଅଛି। ତେଣୁ ପ୍ରତିଟି ଲୋକ ନିଜର ସାମାଜିକ ଦାୟିତ୍ୱବୋଧ ହିସାବରେ କେମିତି ଏଇ ଜିନିଷକୁ ମାନିବେ, ତାହେଲେ ଆମେ ଆଗ ଦିନରେ କୋଭିଡକୁ କଟକଣା ଭିତରେ ରହି ଆମେ କୋଭିଡକୁ ଚେକମେଟ ଦେଇପାରିବା। ନହେଲେ ଆଗତ ଦିନ ଗୁଡାକରେ ଆମ ରାଜ୍ୟରେ ମଧ୍ୟ ରାତ୍ରିକାଳୀନ କର୍ଫ୍ୟୁ କୁହନ୍ତୁ, ଲକଡାଉନ ସଟଡାଉନ ମଧ୍ୟ ହେଇପାରେ। ମନୋଜ।
ବିଲକୁଲ ସାର୍। ସାର୍, ଟିକେ ବର୍ତ୍ତମାନ ଭୁବନେଶ୍ୱର କଥାକୁ ନେଇକି ଟିକେ ଖବର ମୁଁ ଆମର ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ସେପଟେ କରୋନା ସତର୍କତା ପାଇଁ ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଆରମ୍ଭ କରିଛି ପୋଲିସ।